ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ରାଜା ସମରେନ୍ଦ୍ର ଶେଖର ଦେବଙ୍କ ସପରିବାର ରାଜପୁରୋହିତଙ୍କ ଉପସ୍ଥିତିରେ ମାଙ୍କୁ ନୂଆ ଧାନ ଲାଗି କରିବା ସହ ନୂଆ ଖାଇଛନ୍ତି। ବେଶ ନିଆରା ଥିଲା ମାହୋଲ। ରାଜପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ମାଙ୍କ ପାଖରେ ନବାନ୍ନ ଲାଗି ସାରିଛି ଆଉ ସୁନ୍ଦରଗଡ଼ ରାଜପରିବାର ପ୍ୟାଲେସରୁ ବର୍ତ୍ତମାନ ମାଙ୍କ ପାଇଁ ଯେଉଁ ନବାନ୍ନ, ନୂଆ ଚାଉଳରେ ତିଆରି କ୍ଷୀରି ଆଉ ପିଠା ନେଇକି ଏଇ ରାଜପରିବାର ଆସିଥିଲେ ଏବଂ ମାଙ୍କ ପାଖରେ ନବାନ୍ନ ଲାଗି ହେଲା। ଠିକ୍ 10ଟା 35 ମିନିଟ୍ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରା ରାଜପରିବାର ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆସିକି ମାଙ୍କ ଠାରେ ନବାନ୍ନ ଲାଗି କଲେ ଏବଂ ତାପରେ ସାରା ସୁନ୍ଦରଗଡ଼ବାସୀ ନୂଆ ଖାଇବେ। ରାଜା ସମରେନ୍ଦ୍ର ଶେଖର ଦେବ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନୂଆଖାଇ ଜୁହାର। ମାଙ୍କ ପାଖରେ ନବାନ୍ନ ଲାଗି କଲେ, ସୁନ୍ଦରଗଡ଼ବାସୀଙ୍କ ପାଇଁ କାରଣ କହିବାର୍କେ ଚାହିଁବେ?
ମୋର ସୁନ୍ଦରଗଡ଼ବାସୀ ସବକାକେ ମୋର ଆଡ଼ୁ ନୂଆଖାଇ ଜୁହାର और ଆମର ଗାଙ୍ଗପୁର ରାଜ ପରିବାର ଆଡ଼ୁ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେ, ୱେଷ୍ଟର୍ଣ୍ଣ ଓଡ଼ିଶା ସବେ ଯେତ୍କି ଅଛନ୍ ଲୋକ, ସବକାକେ ନୂଆଖାଇ ଜୁହାର। ଆଉ ଏବେ ଆମର ଯେନ୍ତା ମନ୍ଦିରରେ ପୂଜା ହେଲା, ନବାନ୍ନ ଲାଗଲା ଟାଇମ୍ରେ ଆମର ରାଜପୁରୋହିତ ବି ଥିଲେ, ପୁରୋହିତ ସମାଜ ଥିଲେ, ରାଜ ପରିବାର ରାନୀ ସାହେବ, ରାଜମାତା, ଆମେ ସବୁ ମିଶିକି ଏକା ସାଙ୍ଗେ ପୂଜାଟା କଲୁ। ସବୁ ବହୁତ ଭଲିଆରେ ହେଲା ପୂଜା ଆଉ ଭୋଗ ଲାଗଲା। ଏବେ ଆମେ ସବେ ମିଶିକି ନୂଆ ଖାଇବୁ।
ତ ସୁନ୍ଦରଗଡ଼ ରାଣୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ମାଙ୍କ ଠାରେ ନବାନ୍ନ ଲାଗି ହେଇଥିଲା ଆଉ ତାପରେ ଆପଣ ସୁନ୍ଦରଗଡ଼ବାସୀଙ୍କୁ କ'ଣ ଦେବା ପାଇଁ ଚାହିଁବେ?
ଏଇଠି ଉପସ୍ଥିତ ଆଦି ମହାଶକ୍ତିକେ ମୁଇଁ ଦଣ୍ଡବତ ପ୍ରଣାମ କରୁଛି, ଆପଣ ସମସ୍ତକେ ଜୁହାର ଜଣାଉଛି। ଆଜି ବହୁତ ମହାନ ପର୍ବ ଏଇ ଚାଷୀମାନଙ୍କର ଲାଗି, ଆମର ସମସ୍ତଙ୍କର ଲାଗି ଗଣତନ୍ତ୍ର ପରବ ଏଇଟା। और ଆଜିର ଯେ ପରବ ଅଛି, ସେଇଟା ଭାଇଚାରାର ପରବ ଏଇଟା। ସମସ୍ତେ ଆଜି ମିଶିକି ଆମେ ନବାନ୍ନ ଗ୍ରହଣ କରମୁ। ନବାନ୍ନ ଲାଗି ଯାଇଛି, ଆରତୀଟା ଶେଷ ହେଇଯାଇଛି और ଆପଣ ସମସ୍ତଙ୍କର ମୋର ବହୁତ ବହୁତ ଆଶୀର୍ବାଦ ଦଉଛି। ଆମର ସୁନ୍ଦରଗଡ଼ବାସୀ ପାଇଁ ମୁଇଁ ପ୍ରାର୍ଥନା କରୁଛି, ଧନ ଧାନ୍ୟ, ସୁଖ ସମୃଦ୍ଧି, ସ୍ୱାସ୍ଥ୍ୟ ସବୁ ସମସ୍ତେ ପାଇବେ और ନିତ୍ୟ ଶୁଦ୍ଧା ନିତ୍ୟ ବୁଦ୍ଧ୍ୟା ସମସ୍ତେ ରହୁନ୍, ଆମର ହୃଦୟ କମଲରେ ମା କେ ଧାରଣ କରୁନ୍ और ଆପଣଙ୍କର ଦିନଟା ଶୁଭ ମଙ୍ଗଳମୟ ହଉ, ଏମିତି ମୁଇଁ ପ୍ରାର୍ଥନା କରୁଛି।
ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଗୋଟେ ହିସାବରେ କହିପାରିବା ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଲା ପରେ ବର୍ତ୍ତମାନ ପୁରା ପଶ୍ଚିମ ଓଡ଼ିଶା ନୂଆ ଖାଇବ ଆଉ ଗୋଟେ ନୂଆଖାଇର ହସ ଖୁସି ମାହୋଲ ଭିତରେ ପୁରା ପଶ୍ଚିମ ଓଡ଼ିଶା ହସିବ, ନାଚିବ, ଗାଇବ, ତା ସଂସ୍କୃତି, ତା ପରମ୍ପରା, ତା ଐତିହ୍ୟକୁ ପାଳନ କରିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।